ଦେଶକୁ ଲଜ୍ଜିତ କଲା ଇନ୍ଦୋର। ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅସଦାଚରଣ। କ୍ୟାଫେକୁ ଯାଉଥିବା ବେଳେ ଦୁଇ କ୍ରିକେଟରଙ୍କୁ ମୋଲେଷ୍ଟେସନ ଆଟେମ୍ପ୍ଟ। ବାଇକ୍ରେ ପିଛା କରି ମହିଳା ଖେଳାଳିଙ୍କୁ ଅଶାଳୀନ ଭାବେ ସ୍ପର୍ଶ କରି ଜଣେ ଗିରଫ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲା ବିସିସିଆଇ। ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ ଆସିଥିବା ବେଳେ ଅଘଟଣ। ସତାରା ମହିଳା ଡାକ୍ତର ସୁଇସାଇଡ୍ ମାମଲାରେ ସାଂଘାତିକ ଖୁଲାସା। ହୋଟେଲ ରୁମ୍ରୁ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ। ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବା ପାଇଁ ଚାପ ପକାଉଥିଲେ ସାଂସଦ ଓ ତାଙ୍କ ପିଏ। ଦୁଷ୍କର୍ମ ଓ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଘର ମାଲିକ ପୁଅ ଗିରଫ। ସେପଟେ ନିଲମ୍ବନ ପରେ ଫେରାର ପୋଲିସ ଏସ୍ଆଇ ବଡନେ। ଦିଲ୍ଲୀରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଆନନ୍ଦ ବିହାରରେ ସର୍ବାଧିକ AQI 400ରୁ ଅଧିକ ରେକର୍ଡ। 5ଟି ଅଞ୍ଚଳରେ ଲାଲ ଏବଂ 28ଟି ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି। ବଢୁଛି ଆସ୍ଥମା ଓ ଆଲର୍ଜି ମାମଲା। ଲୋକଙ୍କୁ ମାସ୍କ ପିନ୍ଧିବାକୁ ଡାକ୍ତରଙ୍କ ପରାମର୍ଶ। ଏପଟେ 27ରେ ବାତ୍ୟା, 28ରେ ଲ୍ୟାଣ୍ଡଫଲ୍। ଆନ୍ଧ୍ର ଉପକୂଳରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ସାଇକ୍ଲୋନ୍ ମୋନ୍ଥା। ବିହାର ବିଧାନସଭା ପାଇଁ ଜୋରଦାର ପ୍ରଚାର। ମୁଙ୍ଗେର ନିର୍ବାଚନୀ ସଭାରେ ବିରୋଧୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟାର୍ଗେଟ। କହିଲେ, ଅଯୋଧ୍ୟା ରାମ ମନ୍ଦିର ସ୍ଥାପନା ପାଇଁ ମିଳିନଥିଲା ସହଯୋଗ। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟଙ୍କ ଜବାବ, ବିହାରବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭ୍ରମିତ କରୁଛନ୍ତି ଶାହ। କେରଳ ଆସିବେନି କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସି। AFA ଓ ଅନ୍ତର୍ଜାତୀୟ ଫୁଟବଲ ମହାସଂଘ ଫିଫାର ନୂଆ ଖେଳସୂଚୀ ଯୋଗୁଁ ଗସ୍ତ ବାତିଲ। ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ମେଗା ଇଭେଣ୍ଟ ପ୍ରସ୍ତୁତ କରିଥିଲା କେରଳ କ୍ରୀଡ଼ା ବିଭାଗ। ବଲିଉଡ ହାସ୍ୟ ଅଭିନେତା ସତୀଶ ଶାହଙ୍କ ପରଲୋକ। 74 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ନିଧନ। 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କରିଛନ୍ତି ଅଭିନୟ। ସରାଭାଇ ଭର୍ସେସ୍ ସରାଭାଇ ଅଭିନୟ ପାଇଁ ଲୋକପ୍ରିୟ ଥିଲେ। ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର।